ଗଞ୍ଜାମରୁ ଆରମ୍ଭ, ଗଞ୍ଜାମରେ ଶେଷ। ପ୍ରଦୀପଙ୍କୁ ଘଣାଇଥିଲେ, ଏବେ ନିଜେ ହରଡ଼ ଘଣାରେ ପଡ଼ିଲେ। ଫେରିଲା କର୍ମ, ଗିରଫ ହେଲେ ବିକ୍ରମ। ଶ୍ରୀମୟୀ ମନେ ପକାଇଲେ ପୁରୁଣା କଥା। 2020 ମସିହା ବିଜେଡ଼ିର ପୁରୁଖା ନେତା, ନବୀନଙ୍କ ଖାସ୍ ଲୋକ ହିସାବରେ ବେଶ ଜଣାଶୁଣା ଥିଲେ ପୂର୍ବତନ ବିଜେଡ଼ି ବିଧାୟକ ତଥା ବର୍ତ୍ତମାନର ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମରେ ତାଙ୍କର ଥିବା ଲୋକପ୍ରିୟତା ଯୋଗୁଁ ଅନେକଙ୍କୁ ଜଳାପୋଡ଼ା ହେଉଥିଲା। ସେପଟେ କ୍ଷମତା ଲୋଭରେ ତାଙ୍କୁ ମିଛ କେସ୍ରେ ଫସାଇ ହଇରାଣ କରିଥିଲେ ବିଜେଡ଼ିର ଆତ୍ମଘୋଷିତ ସର୍ବେସର୍ବା। ଏମିତିକି ନିଜର ଗାଦି ଟଳମଳ ହେବା ଭୟରେ ପ୍ରଦୀପଙ୍କ ନାଁରେ ଷଡ଼ଯନ୍ତ୍ର କରି ତାଙ୍କୁ ଗିରଫ କରିବାକୁ ପଛାଇ ନଥିଲେ ବୋଲି ଚର୍ଚ୍ଚା ହେଉଥିଲା। ପରେ ମିଛ ଆରୋପରେ ତାଙ୍କୁ ସିଧା ବିଜେଡ଼ିରୁ ବାହାର କରିଥିଲେ। କେବଳ ଏତିକି ନୁହେଁ, ପ୍ରଦୀପଙ୍କ ଝିଅଙ୍କ ବାହାଘର ଭାଙ୍ଗିବା ପଛରେ ଆତ୍ମଘୋଷିତ ସର୍ବେସର୍ବା କୁଆଡ଼େ ମୂଳ କାରଣ ହୋଇଥିଲେ। ଆଉ ଏ ଆତ୍ମଘୋଷିତ ସର୍ବେସର୍ବର ସେବକ ସାଜି ପ୍ରଦୀପଙ୍କୁ ହଇରାଣ କରିବା ପଛରେ ବିଜେଡ଼ି ନେତା ବିକ୍ରମ ପଣ୍ଡା ହାତ ଥିବା ଚର୍ଚ୍ଚା ହେଉଥିଲା। ଏହାରି ଭିତରେ 5 ବର୍ଷ ବିତି ଯାଇଥିବା ବେଳେ ଏବେ ନିଜ କର୍ମଫଳ ଭୋଗୁଛନ୍ତି ବିକ୍ରମ ପଣ୍ଡା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଏହାର ମୌକା ନେଇ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର ଗଞ୍ଜାମରୁ ଆରମ୍ଭ, ଗଞ୍ଜାମରେ ଶେଷ ବୋଲି ଏକ ପୋଷ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଘନ ଘନ ଚର୍ଚ୍ଚା। ତେବେ ସେ ନାଁ ନ ନେଇ ପୁରା ଘଟଣାକୁ ଉଲ୍ଲେଖ କରିଛନ୍ତି। ଥରେ ନଜର ପକାନ୍ତୁ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟକୁ। ଗଞ୍ଜାମରୁ ଆରମ୍ଭ, ଗଞ୍ଜାମରେ ଶେଷ। ନିଜ ହାକିମତିକୁ ଜାହିର କରିବା ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଆକ୍ରୋଶ ରଖି ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ରାଜନେତାଙ୍କୁ ଅପରାଧୀ ସଜେଇ ଜେଲ୍ ପଠାଇଥିବା ଆତ୍ମଘୋଷିତ ସର୍ବେସର୍ବା ଏବେ ନିଜର କଳା କାରନାମା ଖୋଲିଯିବା ଭୟରେ ଗୋଟିଏ ରାଜନୈତିକ ଦଳକୁ ବାଜି ଲଗେଇ ଦେଇଛନ୍ତି। ଗୁରୁଙ୍କ ଦ୍ୱାରା ଯେଉଁ ଅଧ୍ୟାପକଙ୍କୁ କଷଟି ପଥରରେ ଚୟନ କରି ରାଜନୀତିରେ ସାମିଲ ସହ ଦୀର୍ଘ 2 ଦଶନ୍ଧି ଧରି ଗଞ୍ଜାମ ରାଜନୀତିର ମଙ୍ଗ ଧରିବାର ସୁଯୋଗ ଦିଆଯାଇଥିଲା, ତାଙ୍କୁ ଏହି ଆତ୍ମଘୋଷିତ ଶିଷ୍ୟ କ୍ଷମତାର ଦୁରୁପଯୋଗ କରି କେବଳ ଅପରାଧୀ ସଜାଇ ଜେଲ୍ ପଠାଇ ନଥିଲେ, ବରଂ ତାଙ୍କର ଏକମାତ୍ର ଝିଅର ସ୍ୱପ୍ନର ପରିବାରରେ ବି ନିଆଁ ଲଗେଇ ଦେଇଥିଲେ। ଭଣ୍ଡ ସନ୍ନ୍ୟାସୀଙ୍କ ଏହିସବୁ କୁକର୍ମରେ ଯିଏ ସେତେବେଳେ ସହଯୋଗୀ ଥିଲେ, ଏବେ ତାଙ୍କ ଉପରେ ସମୟ ହିଁ ଦାଉ ସାଧିବ। ସମୟ ବଡ଼ ବଳବାନ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ୟୁନିଭର୍ସ ଲ ଅଫ୍ ରିଟର୍ଣ୍ଣ, ପ୍ରତ୍ୟେକ ଭଲ ମନ୍ଦ କାର୍ଯ୍ୟ ଯାହା ଆପଣ କରନ୍ତି, ତା ସେଇ ହିସାବରେ ଆପଣଙ୍କ ନିକଟକୁ ଫେରିଆସେ। ଏହା ପ୍ରକୃତିର ନିୟମ। ଅଘୋଷିତ ସର୍ବେସର୍ବାଙ୍କ ଛାୟା ନିର୍ଦ୍ଦେଶରେ ଏବେ ଯେଉଁମାନେ ବିକ୍ଷୋଭ ପ୍ରତିବାଦ କରୁଛନ୍ତି, ଟିକେ ନିଜର ବିବେକକୁ ପଚାରନ୍ତୁ, ସେମାନେ କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ଯିଏ ଠିକ୍ ଥିବ ନିଶ୍ଚୟ ନ୍ୟାୟ ପାଇବ। ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଆଇନ ନିର୍ମାତାଙ୍କ ଭରସା ବଜାୟ ରହୁ। ଅହଙ୍କାରରେ ଜର୍ଜରିତ ସର୍ବେସର୍ବାଙ୍କ ଛାୟା ନିର୍ଦ୍ଦେଶର ଯୁକ୍ତିଯୁକ୍ତ ପ୍ରତିବାଦର ସାମର୍ଥ୍ୟ ଭଗବାନ ଆପଣଙ୍କୁ ଦିଅନ୍ତୁ ବୋଲି ଶ୍ରୀମୟୀ ଲେଖିଥିଲେ। ତେବେ ବାସ୍ତବରେ ଚାକିରି ଦେବା ନାଁରେ ତତ୍କାଳୀନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ଠକେଇ ମାମଲା ହୋଇଥିଲା। ଏହା ସହିତ ସେହି ସମୟରେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ଓ ଦୀପକ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କ ବିବାହ ରାଜସ୍ଥାନରେ ଏକ ବଡ଼ ହୋଟେଲରେ ହେବାର ଥିଲା। କିନ୍ତୁ ଆକାଶ ପାଠକଙ୍କୁ ଟାଟା ମୋଟର୍ସରେ ଚାକିରି ଦେବା ନାମରେ ଅନେକ ଯୁବକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ବିଷୟରେ ଜେରା ପାଇଁ 5 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ଏହା ସହିତ ଜେଲରୁ ରିମାଣ୍ଡରେ ଆଣି ପୁଣି ଥରେ ଜେରା ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ପରେ ଏ ମାମଲାରେ କୋର୍ଟ ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଓ ଆକାଶ ପାଠକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ତେବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବ୍ରହ୍ମପୁର ପୋଲିସ 12 ଜଣଙ୍କୁ ଗିରଫ କରିଥିବା ବେଳେ ସେଥିରେ ବିଜେଡି ନେତା ବିକ୍ରମ ପଣ୍ଡା ମଧ୍ୟ ସାମିଲ ଅଛନ୍ତି। ତେବେ ପୋଲିସ ଆହୁରି ତଦନ୍ତ ଚଳାଇଥିବା ବେଳେ ଆଗକୁ ପୁରା କଥା ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।